ଏଠି ଚଳିତ ବର୍ଷ ଯେଉଁ ଅନୁଷ୍ଠାନ ତରଫରୁ ହୋଇଥିବା ଗଜଲକ୍ଷ୍ମୀ ପୂଜା ଏ ବର୍ଷ ବି ବହୁତ ଆଡ଼ମ୍ବରରେ ହେବ। ଏଥିପାଇଁ ଆମକୁ ସାହିର ସବୁ ମେମ୍ବରମାନେ ଏବଂ ପୁରୀ ସହର ମିଡ଼ିଆ ଭାଇମାନେ ଏବଂ ପ୍ରଶାସନ ବହୁତ ପ୍ରକାର ସାହାଯ୍ୟ କରନ୍ତି। ଏ ବର୍ଷ ବି ଆଶା କରୁଛୁ ସାହାଯ୍ୟ କରିବେ। ଆମର ଏଇ ଯେଉଁ ପୂଜାଟା ହୁଏ, 7 ଦିନ ପାଇଁ ହୁଏ। ଆଉ ପ୍ରଥମ ଦିନ କଳସ ଯାତ୍ରା ହୁଏ। ସେକେଣ୍ଡ ଦିନ ଆମର କଳସ ଯାତ୍ରା ପରେ ପୁଷ୍ପାଞ୍ଜଳି ଦିଆ ହୁଏ। ସେକେଣ୍ଡ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ଥାର୍ଡ଼ ଦିନ ବି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଛୋଟ ଛୋଟ କୁନି କୁନି ପିଲାମାନେ ଆସନ୍ତି, ଏଠି ପ୍ରତିଯୋଗିତା ହୁଏ, ଆର୍ଟ କମ୍ପିଟିସନ୍ ହୁଏ, ବହୁତ ପ୍ରକାର ପ୍ରତିଯୋଗିତା ହୁଏ। ଆଉ ତାପରେ ଆମର ପ୍ରସାଦ ବି ବଣ୍ଟନ ଅଛି, ହରିହାଟ ବି ଅଛି। ଏମିତି ହେଇକିରି 7 ଦିନ ପରେ ମା ବିସର୍ଜନ କରନ୍ତି।
ମୋ ନାଁ ଚାରୁଲତା ମିଶ୍ର, ଗଜପତି ନଗର ବାସିନ୍ଦା। ଆମର ଗଜପତି ନଗର ଯୁବକମାନେ ମିଶିକିରି ଏକ ବଡ଼ ପୂଜା, ଗୋଟେ ଲକ୍ଷ୍ମୀ ପୂଜା 7 ଦିନ ଧରି କରିବେ। ସେଇ 7 ଦିନ ଭିତରେ ଆଉ ସେମାନଙ୍କୁ ଉତ୍ସାହ ସ୍ୱାଗତ କରୁଛି। ସେମାନଙ୍କୁ ଲକ୍ଷ୍ମୀ ମାଆଙ୍କୁ ସୁଚାରୁ କାର୍ଯ୍ୟକ୍ରମ କେମିତି ହେବ, ସେଇ ବିଷୟରେ ଆମର ଆଲୋଚନା ଚାଲିଛି। ଆଉ ପିଲାମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍, ପ୍ରତ୍ୟେକ ସ୍କୁଲ ପିଲା କେମିତି ଅଂଶଗ୍ରହଣ କରିବେ, ସେଥିପାଇଁ ଗୁରୁତ୍ୱ ଦିଆଯିବ। ହରିହାଟ କରାଯିବ, ହରିହାଟ ଲୋକମାନଙ୍କୁ ଆକର୍ଷଣ କରାଯିବ। ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଭିତରେ ଆଉ କେମିତି ସୁରୁଖୁରୁରେ ହେବ, ଏଇଟା ଆମେ।
ଆମେ ସମସ୍ତେ ମିଶିକି ଆମ ସଭ୍ୟମାନେ ଆଜି ଗୋଟେ ମିଟିଂ ଡାକିଛୁ। ଏ ବର୍ଷ କେମିତି ଆମର ଗଜଲକ୍ଷ୍ମୀ ପୂଜା ସୁରୁଖୁରୁରେ ହେବ, ଏବଂ ଭଲ ଭାବରେ ହେବ, ଶୃଙ୍ଖଳାଗତ ଭାବରେ ହେବ, ସେଥିପାଇଁକା ସେ ବିଷୟରେ ଆଲୋଚନା କରିବାକୁ ଆମେ ଏକାଠି ହେଇଛୁ। ସେ ଯାହା ବି ଆଗରୁ ଯାହା ପ୍ରୋଗ୍ରାମ୍ ହେବ, ଆଜିର ମିଟିଂ ପରେ ସ୍ଥିର କରାଯିବ। ସେଦିନ ଦିନ ତାରିଖ ସ୍ଥିର କରାଯିବ ଏବଂ ଆମର ଆଉ ଟିକେ ଆଗ ଆର ବର୍ଷ ଅପେକ୍ଷା ଏ ବର୍ଷ କେମିତି ଟିକେ ଆଉ ଟିକେ ଉନ୍ନତିକର ହେବ, ଭଲରେ ପାଳନ।
ମା ଗଜଲକ୍ଷ୍ମୀ ଶ୍ରୀକ୍ଷେତ୍ର ଗଜଲକ୍ଷ୍ମୀ ପୂଜା କମିଟିର ପ୍ରଥମ ବର୍ଷରୁ ଆର ବର୍ଷ ପ୍ରଥମ କରୁଛୁ, ସେକେଣ୍ଡ ବର୍ଷ ଯାହାର ଇଏର ପ୍ରଥମ ଆଚାର ମିଟିଂ ଆମେ ଡାକିଛୁ। ପ୍ରଥମ ମିଟିଂରେ ଆମେ ସମସ୍ତ ସଭ୍ୟମାନେ ବସିକି ପ୍ରଥମ ମିଟିଂ ଚାଲିଛି ଆମର। ମିଟିଂରେ ଆମର ପ୍ରତ୍ୟେକ ବର୍ଷ ଭଳିଆ ମାଆଙ୍କର ପୂଜା ଯେମିତି ସୁରୁଖୁରୁରେ ନୀତିରେ ଇଏ ହେବ, ସେଥିପାଇଁ ଆମେ ପ୍ରାଧାନ୍ୟ ଦେଇଛୁ। ଆମର କ'ଣ, ପ୍ରତ୍ୟେକ ଦିନ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ସରିଲା ପରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ମାଆଙ୍କର ଗୋଟେ କାକେରା କ୍ଷୀରି ବଡ଼ଦାଣ୍ଡରେ ପ୍ରତ୍ୟେକ ଦିନ ଭୋଜନ କରାଯିବ। ତା ଦେହରେ ଆଉ ଏ ବର୍ଷ ରଖିଛୁ ଗୋଟେ ନୂଆକିରି ଆମର 108 ବଡ଼ଦାଣ୍ଡରେ ସେଠି ବି ରଖିଛୁ। ଆଉ ସବୁ ଛୋଟ ଛୋଟ ପିଲାଙ୍କୁ ନେଇକି କଲଚରାଲ୍ ପ୍ରୋଗ୍ରାମ୍ ଗୋଟେ କରିବୁ ବୋଲି ସେଥିପାଇଁ ସବୁ ଆମ ସେଥିପାଇଁ ଆଲୋଚନା ଚାଲିଛି।